ଓଡ଼ିଶାରେ ଅନେକ ଶକ୍ତିପୀଠ ରହିଛି। ସେଥିମଧ୍ୟରୁ ସମ୍ବଲପୁର ଉପକଣ୍ଠ ଚିପିଲିମା ସ୍ଥିତ ମା ଘଣ୍ଟେଶ୍ୱରୀ ମନ୍ଦିର ଖୁବ୍ ପ୍ରସିଦ୍ଧ। ମହାନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ପ୍ରକୃତି କୋଳରେ ଏକ ଅନନ୍ୟ ସୌନ୍ଦର୍ଯ୍ୟ। ଏଠାକାର ଅଧିଷ୍ଠାତ୍ରୀ ଦେବୀଙ୍କର ଘଣ୍ଟି ଅତି ପ୍ରିୟ ହୋଇଥିବାରୁ ଏହା ଘଣ୍ଟେଶ୍ୱରୀ ପୀଠ ନାମରେ ବେଶ୍ ପରିଚିତ। ଏହି ମନ୍ଦିରରେ ପ୍ରବେଶ କରୁ କରୁ ଅନେକ ସଂଖ୍ୟାରେ ଘଣ୍ଟି ଝୁଲୁଥିବାର ଦେଖାଯାଏ। ଆଉ ଏହି ଘଣ୍ଟି ସବୁକୁ ମାନସିକ କରିଥିବା ଶ୍ରଦ୍ଧାଳୁମାନେ ବାନ୍ଧିଥାନ୍ତି। ମନ୍ଦିରର ମୁଖଶାଳାଠାରୁ ଆରମ୍ଭ କରି ବଡ଼ ବଡ଼ ଗଛଲତା ଗୁଡ଼ିକରେ ମଧ୍ୟ ଲକ୍ଷାଧିକ ଛୋଟ ବଡ଼ ଘଣ୍ଟି ଲାଲ କପଡ଼ାରେ ବନ୍ଧା ହୋଇଥିବା ଦେଖିବାକୁ ମିଳେ, ଯାହାକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅଗଣିତ ଭକ୍ତଙ୍କ ସୁଅ ଛୁଟିଥାଏ। ତେବେ ମହାନଦୀ କୂଳରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ବଢ଼ାଉଥିବା ଏହି ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁର ସହରରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ପ୍ରାୟ 450 ବର୍ଷ ପୂର୍ବେ ମହାରାଷ୍ଟ୍ର ନାଗପୁର ରାଜା ସମ୍ବଲପୁର ରାଜାଙ୍କ ସହ ମିଶି ଏଠାରେ ଥିବା ଜଙ୍ଗଲକୁ ଆସିଥିଲେ। ସେହି ସମୟରେ ହଠାତ୍ ଗୋଟିଏ ବାଳକ ଓ ବାଳିକା କେଉଁଆଡ଼ୁ ଉଭା ହୋଇ ଦୁଇ ରାଜାଙ୍କର ପଥ ଅବରୋଧ କରିଥିଲେ ଏବଂ ଆଗକୁ ବିପଦ ଅଛି ବୋଲି କହି ରାଜ ଉଆସକୁ ଫେରିଯିବା ପାଇଁ ଅନୁରୋଧ କରିଥିଲେ। ଏହା ସହ କାଲି ସକାଳେ ଏଠାକୁ ଆସିଲେ ସବୁ ଜାଣିପାରିବ ବୋଲି କହି ଦୁହେଁ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ ଏବଂ ରାଜା ଦୁଇଜଣ ମଧ୍ୟ ଦୁଇ କୋମଳମତୀ ଶିଶୁଙ୍କର କଥା ମାନି ରାଜ ଉଆସକୁ ଫେରିଆସିଥିଲେ। କିନ୍ତୁ ଦୁଇଜଣ ଛୋଟ ପିଲା ହଠାତ୍ ଜଙ୍ଗଲରେ ପହଞ୍ଚିବା ଏବଂ ରାଜାଙ୍କୁ ରାଜ ଉଆସକୁ ଫେରିବା କଥା କହିବା ଦୁଇ ରାଜାଙ୍କୁ ବିସ୍ମିତ କରୁଥିଲା। ତେବେ ରାତ୍ରିର ଶେଷ ପ୍ରହରରେ ବାଳକ ଓ ବାଳିକା ଦ୍ୱୟ ରାଜାଙ୍କ ସ୍ୱପ୍ନରେ ଆସିଲେ ଆଉ ସେମାନେ ହର ପାର୍ବତୀ ବୋଲି ପରିଚୟ ଦେଇଥିଲେ। ଏହା ସହ ଭେଟ ହୋଇଥିବା ସ୍ଥାନରେ ପରଦିନ ସକାଳେ ଦେବାଦେବୀ ଦ୍ୱୟ ରାଜାଙ୍କୁ ଅପେକ୍ଷା କରିଥିବେ ବୋଲି କହିଥିଲେ ଏବଂ ବଗବେରା ଗାଁର ନାୟକ ଓ ପାତ୍ର ବଂଶକୁ ସେମାନଙ୍କର ଲାଳନ ପାଳନ ଦେବାକୁ କହିଥିଲେ। ପରଦିନ ସକାଳେ ରାଜା ବ୍ରାହ୍ମ ମୁହୂର୍ତ୍ତରେ କିଛି ସୈନ୍ୟଙ୍କୁ ନେଇ ସେହି ଜାଗାରେ ପହଞ୍ଚିଥିଲେ ଏବଂ ସେଠାରେ ବାଳକ ବାଳିକା ପରିବର୍ତ୍ତେ ନିର୍ଜୀବ ପଥର ମୂର୍ତ୍ତି ଦେଖିବାକୁ ପାଇଥିଲେ। ସେହିଦିନଠାରୁ ମହାନଦୀ କୂଳରେ ଓ ପାହାଡ଼ର ପାଦଦେଶରେ ହର ପାର୍ବତୀଙ୍କ ପୂଜା ବନବାସୀ ପଦ୍ଧତିରେ ହୋଇଆସୁଛି ଏବଂ ରାଜାଙ୍କୁ ଦେବୀ ସତର୍କ ଘଣ୍ଟି ଦେଇଥିବାରୁ ଦେବୀଙ୍କର ଏପରି ନାମକରଣ କରାଯାଇଛି। ଆଉ କେତେକ କୁହନ୍ତି କି ଦେବୀ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବାରୁ ଏପରି ନାମକରଣ କରାଯାଇଛି ଏବଂ ଘଣ୍ଟିରେ ଭରା ଏହି ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ୍ ପରିଚୟ ଲାଭ କରିଛି। ଆଉ ମାଙ୍କୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଓ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ଏବଂ ମାଙ୍କ ଉଦ୍ଦେଶ୍ୟରେ ଘଣ୍ଟି ବାନ୍ଧିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।